ଆରଟିଓ ଅଫିସରେ ଦଲାଲଙ୍କୁ କରାଯିବନି ବରଦାସ୍ତ। ଏବେ ଦଲାଲଙ୍କ ଜରିଆରେ ସରକାରୀ ଦଲାଲଙ୍କୁ ଧରାଯିବ। ଆରଟିଓରେ କିଏ ଅଛନ୍ତି ଅସାଧୁ ଏବଂ ଲାଞ୍ଚୁଆ କର୍ମଚାରୀ, ତାଙ୍କୁ ଚିହ୍ନଟ କରିବେ ଧରାପଡ଼ିଥିବା ଦଲାଲ। ସେପଟେ ଆରଟିଓ ଭିତରେ ଦଲାଲ ପଶିଲେ ତୁରନ୍ତ ଥାନାରେ ଏତଲା ଦେବାକୁ ସବୁ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର।
ସରକାରଙ୍କ ଦଲାଲ ଦମନ ଅଭିଯାନରେ ଡବଲ ଫାଇଦା, ମାନେ ଦଲାଲ ଧରିବେ ଦଲାଲ, ଦଲାଲଙ୍କ ଜରିଆରେ ସରକାରୀ ଦଲାଲଙ୍କୁ ଚିହ୍ନଟ କରାଯିବ। ଅର୍ଥାତ୍ ଆରଟିଓରେ କେଉଁ ଅସାଧୁ କର୍ମଚାରୀମାନେ ଦଲାଲଙ୍କୁ କରୁଛନ୍ତି ସହାୟତା, ଦଲାଲଙ୍କ ଜରିଆରେ ମୁନାଫା ମାରୁଛନ୍ତି, ଲାଞ୍ଚ ନେଉଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି, ତାହା ଚିହ୍ନାଇ ଦେବେ ଧରା ପଡ଼ିଥିବା ଦଲାଲ। ସବୁ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଏଭଳି ରିଭର୍ସ ଫଣ୍ଡା ଆପଣାଇଛି ପରିବହନ ବିଭାଗ। ମନ୍ତ୍ରୀ କହିଛନ୍ତି, ଦଲାଲଙ୍କୁ ଅସ୍ତ୍ର କରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଅସାଧୁ ଓ ଲାଞ୍ଚୁଆ କର୍ମଚାରୀଙ୍କୁ ଧରାଯିବ। ଦୀର୍ଘ ଦିନ ହେବ ପରିବହନ ବିଭାଗର ବଦଳି ହୋଇନି। ଅକ୍ଟୋବର ସୁଦ୍ଧା ବଦଳି ପ୍ରକ୍ରିୟା ଆରମ୍ଭ ହେବ। ଏବେ 40% ଆରଟିଓ ଇନଚାର୍ଜ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଅଲ୍ଟିମେଟଲି ଯେଉଁମାନେ ଏମାନଙ୍କୁ ଧରିଲେ ସେମାନେ ମଧ୍ୟ ଚିହ୍ନଟ ହେବେ। ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି? ଯଦି ଯିଏ ଏମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି? ଯଦି ସେଭଳି ଭାବରେ ଜଣେ ମାନେ ଅଭ୍ୟାସଗତ ଲାଞ୍ଚୁଆ ଯଦି ସେମିତି ହେଇଥିବେ ବୋଲେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ସେପଟେ ପରିବହନ କାର୍ଯ୍ୟାଳୟକୁ ମଧ୍ୟସ୍ଥ ଦଲାଲ ମୁକ୍ତ କରିବା ପାଇଁ ସବୁ ଆରଟିଓଙ୍କୁ କଡ଼ା ଚିଠି ଲେଖିଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ଚିଠିରେ କମିଶନର ଲେଖିଛନ୍ତି, ଅଫିସରେ ପଶୁଥିବା ଦଲାଲଙ୍କ ବିରୁଦ୍ଧରେ ଥାନାରେ ଦିଆଯିବ ଏତଲା। ଦଲାଲଙ୍କ ସମ୍ପର୍କରେ ସାଧାରଣ ଲୋକେ ପରିବହନ ବିଭାଗର ଟ୍ୱିଟର, ଫେସବୁକ୍ ଏବଂ ହେଲ୍ପଲାଇନ୍ ନମ୍ବର 18003451073ରେ ସୂଚନା ଦେଇପାରିବେ। ଅଫିସ ପରିସରରେ ଥିବା ଅସ୍ଥାୟୀ କ୍ୟାବିନ୍ ବା ଘର ଉଚ୍ଛେଦ କରାଯିବ। ଆରଟିଓ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ହେବ ବିଭିନ୍ନ ରଙ୍ଗର ପରିଚୟ ପତ୍ର। ସରକାରୀ କର୍ମଚାରୀଙ୍କ ପାଇଁ ନୀଳ, ସେବା ପ୍ରଦାନକାରୀ ସଂସ୍ଥା କର୍ମଚାରୀଙ୍କ ପାଇଁ ସବୁଜ, ସ୍ମାର୍ଟ ଚିପ୍ କମ୍ପାନୀ କର୍ମଚାରୀ ହଳଦିଆ ଫିତା ପରିଚୟ ପତ୍ର ପିନ୍ଧିବେ। ଅଫିସରେ ମିଳୁଥିବା ସେବା ଓ ଦେୟର ତାଲିକା ପ୍ରଦର୍ଶିତ ହେବ। ସବୁ ଆରଟିଓ ଅଫିସରେ କିଓସ୍କ ମେସିନ୍ ଓ ସିସିଟିଭି ବାଧ୍ୟତାମୂଳକ କରାଇବାକୁ ଚିଠି ଲେଖିଛନ୍ତି କମିଶନର। ସରକାରଙ୍କ ଦଲାଲ ଦମନ ଅଭିଯାନକୁ ସ୍ୱାଗତ କରିଛନ୍ତି ସ୍ୱେଚ୍ଛାସେବୀ।
ଯେ ତା କରିପାରିବେ, ଆମେ ସମାଜସେବୀ ହିସାବରେ ତାକୁ ସାଲ୍ୟୁଟ୍ କରିବୁ ସରକାରଙ୍କୁ। କିନ୍ତୁ କରିବେ କି? ସେଇଭଳି ଦୃଢ଼ ଇଚ୍ଛାଶକ୍ତି ଅଛି କି? ତେଣୁ ଆଚରଣ ଆଉ ଉଚ୍ଚାରଣ ଦେଖିବା ଆଗାମୀ ଦିନରେ, ଉଚ୍ଚାରଣରେ ଯାହା ହେଉଛି ଆଚରଣରେ ସେୟା ହେଉଛି ନାହିଁ ଦେଖିବା।
ବିଗତ କିଛି ଦିନ ଭିତରେ ଆରଟିଓ ଗୁଡ଼ିକରେ ଚଢ଼ାଉ କରାଯାଇ 80ରୁ ଅଧିକ ଦଲାଲଙ୍କୁ ଗିରଫ କଲାଣି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।